ନମାମି ଶ୍ରୀମାତୃ ମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ The Yoga of the King, the Yoga of the Spirit's Freedom and Greatness, ଏଇ ଅଧ୍ୟାୟର ଆମେ ଦୁଇଟି ବିଭାଗ ଆଲୋଚନା କରିସାରିଛୁ। ତୃତୀୟ ବିଭାଗର କିଛି ଧାଡ଼ି ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଗତ ଅଧିବେଶନର ବିଷୟବସ୍ତୁ ଥିଲା ରାଜା ଅଶ୍ୱପତି ବା ଯୋଗୀ ଅଶ୍ୱପତି। ସେ ପାର୍ଥିବ ଚେତନାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦେଇଛନ୍ତି। ଯାବତୀୟ ମାନବୀୟ କୋଳାହଳ ତାଙ୍କୁ ଆଉ ସ୍ପର୍ଶ କରିପାରୁନାହିଁ। ସେ ଏକ ନୀରବତା ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେହି ପରମ ନୀରବତା ତାଙ୍କର ଏକମାତ୍ର ସହଚର ହୋଇ ରହିଛି ଓ ଏକ ସ୍ୱର୍ଗୀୟ ଉଡ଼ାନ, ହେଭେନୱାର୍ଡ ତାଙ୍କର ଜର୍ଣ୍ଣି ଆରମ୍ଭ ହେଉଛି। ପରିଣାମତଃ ସେ ଅସ୍ପର୍ଶ ବା ସ୍ପର୍ଶାତୀତ ଏକ ଶିଖରରୁ ଆହ୍ୱାନ ଶୁଣିପାରୁଛନ୍ତି ଏବଂ ଶାଶ୍ୱତଙ୍କ ସାମ୍ରାଜ୍ୟର ବିଶାଳତା ଭିତରେ, ପ୍ରସାରତା ଭିତରେ ସେ ନିବାସ କରୁଛନ୍ତି। ଅର୍ଥାତ୍ ସେ ଏକ ବିସ୍ତାର ଭିତରେ ପ୍ରବେଶ କରିଛନ୍ତି। ଏତିକି ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଆଜି ତା ପରଠୁ ଆରମ୍ଭ କରିବା। Page 79, line 10 onwards. His being now exceeded thinkable space. His boundless thought was neighbor to cosmic sight. ତାଙ୍କର ସତ୍ତା, ସେ ବିସ୍ତୃତ ନୀରବ ସତ୍ତା ବର୍ତ୍ତମାନ ଥିଙ୍କେବଲ୍ ସ୍ପେସ୍, ଯେତିକି ବ୍ୟାପ୍ତି ସ୍ପେସ୍ କଥା ଆମେ ଜାଣିଛୁ, ସ୍ପେସ୍ ହେଉଛି ଆନ୍ ଏକ୍ସଟେନସନ୍ ଅଫ୍ ଇନଫିନିଟି, ଅନନ୍ତର ଏକ ବିସ୍ତାର। ଆମେ ତାକୁ ଦେଶକାଳ ପାତ୍ର ବୋଲି ଯେଉଁ କଥା କହୁ, ଏଇଟା ହେଉଛି ଦେଶ ବା ବ୍ୟାପ୍ତି ବା ପ୍ରସାରତା କ୍ଷେତ୍ର। ଏବଂ ଆମର ମାନସିକ ଚେତନା, ମାନସିକ ଚିନ୍ତା ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରେ ତାହା ହେଲା ଥିଙ୍କେବଲ୍ ସ୍ପେସ୍, ଯେତିକି ପର୍ଯ୍ୟନ୍ତ ଆମେ ଚିନ୍ତା କରିପାରୁଛୁ। ଅର୍ଥାତ୍ ସେ ଏକ ଚିନ୍ତାତୀତ ଏକ ବ୍ୟୋମ, ଚିନ୍ତାତୀତ ଏକ କ୍ଷେତ୍ର ଭିତରେ ତାଙ୍କର ସତ୍ତା ଅତିକ୍ରମ କରିଯାଇଛି। ସକଳ ମାନବୀୟ ଚିନ୍ତା, ସକଳ ମାନସିକ ଚିନ୍ତା, ଚିନ୍ତା ଜାଗାରେ ମାନେ ଆମେ ଯାହା ସବୁ ଆମ ଭିତରେ ଯେଉଁ ବିରାଟ ଭାବନା ସବୁ ଆସୁଛି, ଯେତେ ଦୂର ପର୍ଯ୍ୟନ୍ତ ଆମେ ଭାବିପାରୁଛୁ, ସେଇ ଯେଉଁ କ୍ଷେତ୍ର ଅଛି, ସେଇ କ୍ଷେତ୍ରର ସୀମାକୁ ସେ ଅତିକ୍ରମ କରିଛନ୍ତି। ବିୟଣ୍ଡ ମାନେ ଥିଙ୍କିଂ, ବିୟଣ୍ଡ ଆୱାର ଥଟ୍ ସେ ପହଞ୍ଚି ଯାଇଛନ୍ତି। କେବଳ ସେତିକି ନୁହଁ, his ବାଉଣ୍ଡଲେସ୍ ଥଟ୍, ସୀମାହୀନ ଭାବନା ତାଙ୍କର ହୋଇଯାଇଛି ଏକ ପଡ଼ୋଶୀ ବା ପ୍ରତିବେଶୀ କାର ଟୁ କସ୍ମିକ୍ ସାଇଟ୍, ଏକ ବିଶ୍ୱଦୃଷ୍ଟି, ଏକ ମହାଜାଗତିକ ଦୃଷ୍ଟିର ପ୍ରତିବେଶୀ ହୋଇଛି ତାଙ୍କର ସୀମାହୀନ ଭାବନା। ଭାବନା ମଧ୍ୟ ସୀମାହୀନ। ମାନସୀ ସୀମାର ଭାବନା ଭିତରେ ସେ ଆଉ ଆବଦ୍ଧ ହୋଇନାହାନ୍ତି। ମୋଟାମୋଟି ଆମେ ଯଦି ଦେଖିବେ, ମାନସୀ ଚେତନାର ଉର୍ଦ୍ଧ୍ୱରେ ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। A universal light was in his eyes. A golden influx flowed through heart and brain. A force came down into his mortal limbs.
A current from eternal seas of bliss, he felt the invasion and the nameless joy. ପରିଣାମତଃ a universal light was in his eyes. ନୟନ ଯୁଗଳରେ ତାଙ୍କ ଉଦ୍ଭାସିତ ହେଲା ଜ୍ୟୋତି ସାର୍ବଭୌମ, ଏକ ସାର୍ବଭୌମ ଜ୍ୟୋତି, ଏକ ମହାଜାଗତିକ ଜ୍ୟୋତି ତାଙ୍କ ଚକ୍ଷୁଦ୍ୱୟରେ ପ୍ରକଟିତ ହେଲା। ଆମେ ଯେଉଁ କସ୍ମିକ୍ ସାଇଟ୍ କଥା ପୂର୍ବ ଲାଇନରେ କୁହାଯାଇଛି, ମହାଜାଗତିକ ଦୃଷ୍ଟି, ସେଇ ମହାଜାଗତିକ ଦୃଷ୍ଟିର ସେ ହେଉଛନ୍ତି ଅଧିକାରୀ। ସାଇଟ୍ ଆଣ୍ଡ ସିଂ ଏ ଦୁଇଟା ଅଲଗା ଜିନିଷ। ଆମ ଆଖିରେ ଆମକୁ ଦେଖିବାର ଶକ୍ତି ମିଳିଛି, ଆମେ ଦେଖିପାରୁଛୁ। କିନ୍ତୁ ଯେଉଁମାନେ ଏଇ ଇନ୍ଦ୍ରିୟ, ଆମର ଯେତିକି ଇନ୍ଦ୍ରିୟ ଅଛି, ସେଇ ଇନ୍ଦ୍ରିୟର ଆନ୍ତର ଶକ୍ତିକୁ ଯଦି ଆମେ ଜାଗ୍ରତ କରିଦେଇପାରିବେ, ତାହେଲେ ଫିଜିକାଲ ଆକ୍ଟିଭିଟିଜ୍ ବା ତାଙ୍କର ଯେଉଁ ଫିଜିକାଲ ସେନ୍ସ ରହିଛି, ଫିଜିକାଲ କାପାସିଟି ରହିଛି, ଭୌତିକ ସାମର୍ଥ୍ୟ ରହିଛି, ସେ ଭୌତିକ ସାମର୍ଥ୍ୟ ଠାରୁ ବହୁଗୁଣିତ ସାମର୍ଥ୍ୟର ଅଧିକାରୀ ଇନ୍ଦ୍ରିୟ ସକଳ ହୋଇପାରିବେ। ଆଖିରେ ବର୍ତ୍ତମାନ କେବଳ ଆମେ ସ୍ଥୂଳ ବସ୍ତୁ ଗୁଡ଼ିକୁ ଦେଖିପାରୁଛୁ, ତାହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ରେଞ୍ଜ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଏହି ଆଖି ଏକ ଅନ୍ତଃଦୃଷ୍ଟି ସମ୍ପନ୍ନ ହେବ, ସେ ଦୃଷ୍ଟିର ଅଧିକାରୀ ହେବ, ସାଇଟ୍ ଦୃଷ୍ଟିର ଅଧିକାରୀ ହେବ। ଦେଖିବା ଏବଂ ଦୃଷ୍ଟି ଅଲଗା ଜିନିଷ। ଦୃଷ୍ଟି ଭିତରେ କ'ଣ ଅଛି? ଦୃଷ୍ଟି ଭିତରେ ଚିନ୍ତା ବି ଅଛି। ଦୃଷ୍ଟି ଭିତରେ ଗୋଟେ ଚେତନା ରହିଛି, ଦୃଷ୍ଟି ଭିତରେ ଗୋଟେ ଚିନ୍ତା ରହିଛି, ଭାବନା ରହିଛି। ତାକୁ ଆମେ ଯେମିତି କହୁ, "He has a far sight", ତାର ଏକ ଦୂରଦୃଷ୍ଟି ରହିଛି। ଦୂରଦୃଷ୍ଟିର ଅର୍ଥ କ'ଣ? ଦୂରକୁ ଦେଖିପାରୁଛି ନୁହଁ। ତାର ଦୂରଦୃଷ୍ଟି ମାନେ ଦୂରରେ ବା ଆଗକୁ ସେ କ'ଣ କରିବ, କ'ଣ ନାହିଁ, ସେ ବିଷୟରେ ତାର ଜ୍ଞାନ ରହିଛି। ତ ଏଇଭଳି ଭାବରେ ଆମେ ଦେଖିବେ ଯେ a universal light was in his eyes. ଚକ୍ଷୁ ଯୁଗଳରେ ତାଙ୍କ ଏକ ସାର୍ବଭୌମ ଜ୍ୟୋତି ଉଦ୍ଭାସିତ ହେଲା, ମହାଜାଗତିକ ଜ୍ୟୋତି ଉଦ୍ଭାସିତ ହେଲା। ନୟନ ଯୁଗଳେ ତାଙ୍କ ଜ୍ୟୋତି ସାର୍ବଭୌମ ପ୍ରବାହିତ ହେଲା ହୃଦୟ ମସ୍ତିଷ୍କ ଦେଇ ହିରଣ୍ମୟ ଏକ ପ୍ଲାବନ। A golden influx flowed through heart and brain. ହୃଦୟ ଏବଂ ମସ୍ତିଷ୍କ। Brain represents mind, heart represents the center of emotion. ଜ୍ଞାନ ଓ ଆବେଗର କ୍ଷେତ୍ରରେ ଏକ ହିରଣ୍ମୟ ପ୍ଲାବନ, ପୂର୍ବରୁ ଜ୍ୟୋତି କଥା ଅଛି, ତେଣୁ ଆମେ କହିଦେଇପାରିବେ ହିରଣ୍ମୟ ଜ୍ୟୋତିର ପ୍ଲାବନ ସଂଘଟିତ ହେଲା। ଏବଂ ଏହି ହିରଣ୍ମୟ ଜ୍ୟୋତି ହୃଦୟ ମସ୍ତିଷ୍କ କଥା ଏଠାରେ ବର୍ଣ୍ଣନା କରୁଛନ୍ତି। ତାପରେ ପ୍ରଭୁ କହୁଛନ୍ତି, "A force came down into his mortal limbs." ସେହି ଜ୍ୟୋତି ଯେ କେବଳ ପ୍ରବାହିତ ହେଲା ହୃଦୟ ଏବଂ ମସ୍ତିଷ୍କ ଦେଇ ତାହା ନୁହଁ, ତା ସହିତ ସେ ଜ୍ୟୋତି ମଧ୍ୟ ନେଇ ଆସିଲା ଏକ ମହାଶକ୍ତି, ଏକ ମହାଶୌର୍ଯ୍ୟ, ଏ ଫୋର୍ସ, କ୍ୟାପିଟାଲ ଏଫ୍, ଅଧିଭୌତିକ ଶକ୍ତି କଥା ବି ଆମେ କହିପାରିବେ, came down into his mortal limbs. ଏଇ ନଶ୍ୱର ଅଙ୍ଗାବୟବ ମଧ୍ୟକୁ ଉତରି ଆସିଲା ଶୌର୍ଯ୍ୟ ଏକ। A current from eternal seas of bliss. ଆଉ କ'ଣ ହେଲା? ଇଟର୍ନାଲ ସିଜ୍ ଅଫ୍ ବ୍ଲିସ୍, ମହାନନ୍ଦ ଶାଶ୍ୱତ ସାଗରରୁ ଏକ ଶକ୍ତିଶାଳୀ ସ୍ରୋତ ପ୍ରବାହିତ ହେଲା ତାଙ୍କ ସମଗ୍ର ଶରୀରରେ, from head to toe he felt the invasion and the nameless joy. He felt the invasion. ସେଇ ମହାଶକ୍ତି ତାଙ୍କୁ ଅଧିକାର କରୁଛି। ଇନଭେଜନ ତାର ଯେଉଁ ଆକ୍ଷରିକ ଅର୍ଥ ଯଦି ଆମେ ଦେଖିବେ, ତାହା ହେଉଛି ଏକ ଆକ୍ରମଣ। କିନ୍ତୁ ଚମତ୍କାର ଏକ ଶବ୍ଦ ବ୍ୟବହାର କରୁଛନ୍ତି ମନୋଜ ଦାସ ଏହି ଇନଭେଜନ ପାଇଁ, ତାହା ହେଲା ବଳାନୁପ୍ରବେଶ। ମାନେ ଏଠାରେ ଉପଯୁକ୍ତ ଶବ୍ଦଟିଏ ବଳାନୁପ୍ରବେଶ, ଏକ ବଳର ଅନୁପ୍ରବେଶ। ତାଙ୍କ ସମଗ୍ର ସତ୍ତା ଭିତରେ ଏକ ବଳର ଅନୁପ୍ରବେଶ ସେ ଅନୁଭବ କଲେ ଏବଂ ଏହାର ପରିଣାମରେ ସେ ଏକ ନାମହୀନ ଆନନ୍ଦକୁ ଅନୁଭବ କଲେ, ନେମଲେସ୍ ଜୟ, ଯେଉଁ ଆନନ୍ଦକୁ ଆମେ କୌଣସି ନାଁ ଦେଇପାରିବେ ନାହିଁ। ଇଂରାଜୀରେ ହଉ, ଓଡ଼ିଆରେ ହଉ, ଆମେ ଅନେକ ଅଛି, ତାକୁ ଆମେ ଗ୍ରେଡେସନ୍ ବି କରିପାରିବା ନାହିଁ, କିନ୍ତୁ ଗ୍ରେଡେସନ୍ କରେ ନାହିଁ। ଜୟ, ହ୍ୟାପିନେସ୍, ଇକ୍ସଟେସି, ଏଇଟା ଆମେ ନାଁ ଦେଉଛୁ ସେ ଆନନ୍ଦର। ତାପରେ ବ୍ଲିସ୍ ଫାଇନାଲି ଆମେ କହୁଛୁ ନାଇଁ, ଖୁସି, ଆନନ୍ଦ, ଉଲ୍ଲାସ, ମହାନନ୍ଦ। ତ ଏକ ନାମହୀନ ଏକ ଆନନ୍ଦ, ମାନେ ସେ ଆନନ୍ଦଟା କେଉଁ ପ୍ରକାରର ଆନନ୍ଦ ତାକୁ କୁହାଯାଇପାରିବ ନାହିଁ, କିନ୍ତୁ ଏହା ତାଙ୍କର ସମଗ୍ର ଶରୀରରେ ପ୍ରତିଷ୍ଠିତ ହେଲା, ପ୍ରବାହିତ ହେଲା। ସାବିତ୍ରୀର ଏଇ ଯେଉଁ କେତୋଟି ଲାଇନ୍, ଏହାର ଏକ ଝଲକ ଆମେ ବର୍ତ୍ତମାନ ମୁଁ କହିପାରିବି ନାହିଁ, ଆମେ ବୋଲି କହିପାରିବି ନାହିଁ, ମୁଁ କହିପାରିବି ନାହିଁ ଯେ ସାବିତ୍ରୀର ଏଇ ପଙ୍କ୍ତି ଗୁଡ଼ିକୁ ଆଗରୁ ଲେଖା ହେଇଛି ନା ସେ କବିତାଟି ଆଗରୁ ଲେଖା ହେଇଛି, କିନ୍ତୁ ସମାନ ମାନେ ଭାବକୁ ପ୍ରକଟିତ କରୁଥିବା ଏକ କବିତା ଶ୍ରୀ ଅରବିନ୍ଦଙ୍କର ରହିଛି। ଏବଂ ନିହାତି ଭାବରେ ଆମେ କହିବା, ସବୁ ସମୟରେ ମୁଁ କହି ଆସିଛି, ତାହା ମୋର ଧୃଷ୍ଟତା ହୋଇପାରେ, ଶ୍ରୀ ଅରବିନ୍ଦଙ୍କର ଯୌଗିକ ଅନୁଭୂତି ବା ତାକୁ ଆମେ ସାବିତ୍ରୀ ମହାକାବ୍ୟର ଏହି ପ୍ରସଙ୍ଗକୁ ଯେତେବେଳେ ସେ ଅଶ୍ୱପତିଙ୍କ ବିଷୟରେ କହୁଛନ୍ତି ବା ଅନ୍ୟ କାହା ବିଷୟରେ କହୁଛନ୍ତି ଚରିତ୍ର, ଏହାକୁ ଆମେ ଶ୍ରୀ ଅରବିନ୍ଦଙ୍କର ଯୌଗିକ ଆତ୍ମାନୁଚରିତ ବୋଲି କହିଲେ କିଛି ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। It is his yogic autobiography. ନିଜର ଯୌଗିକ ଅନୁଭୂତି ବିଷୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସାବିତ୍ରୀ ମହାକାବ୍ୟରେ। ତେଣୁ ସାବିତ୍ରୀ ମହାକାବ୍ୟକୁ ଆମେ ଶ୍ରୀ ଅରବିନ୍ଦଙ୍କର ଅଟୋବାୟୋଗ୍ରାଫି ବୋଲି କହିପାରିବେ। ଯେଉଁ ଜୀବନ ବିଷୟରେ ବାହାର କେହି ଲୋକ ଜାଣିନାହାନ୍ତି ବୋଲି ଶ୍ରୀ ଅରବିନ୍ଦ ମନା କରିଥିଲେ ତାଙ୍କ ଜୀବନୀ ଲେଖିବା ପାଇଁ, ସେହି ଜୀବନର କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସାବିତ୍ରୀ ମହାକାବ୍ୟରେ। ଶ୍ରୀ ଅରବିନ୍ଦଙ୍କର ଏକ କବିତା ରହିଛି। ଶ୍ରୀ ଅରବିନ୍ଦଙ୍କର କବିତା ହେଉଛି ଦି ଗୋଲ୍ଡେନ୍ ଲାଇଟ୍। ଏହି କବିତା ବିଷୟରେ ପ୍ରାୟ ଅଧିକାଂଶ ଆପଣମାନେ ଜ୍ଞାତ ଥିବେ। ଗୋଲ୍ଡେନ୍ ଲାଇଟ୍ର କବିତାରେ ଯେଉଁ 14 ଧାଡ଼ି ଅଛି, ସନେଟ୍, ଏହି ଭାବକୁ ହିଁ ସେ ସେଠାରେ ପ୍ରକାଶିତ କରିଛନ୍ତି। ଯଦି ଆଗରୁ ସେଇଟା ଲେଖା ହେଇଛି, ସେଇ ଅଭିବ୍ୟକ୍ତି ଏଠାରେ ଅଛି। ଯଦି ଆଗରୁ ସାବିତ୍ରୀର ଏଇ ପଙ୍କ୍ତି ଗୁଡ଼ିକ ଲେଖା ହେଇଛି, ତାହେଲେ ଗୋଲ୍ଡେନ୍ ଲାଇଟ୍ରେ ପୁଣି ଥରେ ଶ୍ରୀ ଅରବିନ୍ଦ ତାକୁ ଦୋହରାଇ ଥାଇ ପାରିଥାନ୍ତେ। Golden light. The golden light came down into my brain. ହିରଣ୍ମୟ ଜ୍ୟୋତି ଏକ ମସ୍ତକେ ମୋର ଆସିଲା ଓହ୍ଲାଇ। And the grey rooms of mind sun-touched became. ଏବଂ ଧୂମାଭ୍ର ଯେଉଁ ଧୂସର କକ୍ଷଟି ଥିଲା ମୋର ମନରେ, ସତେ ଯେମିତି ତାହା ସୂର୍ଯ୍ୟଙ୍କ ସ୍ପର୍ଶ ପାଇ ଆଲୋକିତ ହୋଇଗଲା। ଅର୍ଥାତ୍ ଆମେ ଯେଉଁ ରୂପାନ୍ତରର କଥା ବି କହୁଛୁ, ଯେତେବେଳେ ଅତିମାନସ ଚେତନା ମଣିଷ ଚେତନା ଭିତରକୁ ପ୍ରବେଶ କରିବ ତାର ଆସ୍ପୃହାର ଅନୁପାତ ଅନୁଯାୟୀ, ସେତେବେଳେ ଏସବୁ ହେବ। ରୂପାନ୍ତର କଥା ବି ଆମେ ଯେତେବେଳେ କହୁଛୁ, ରୂପାନ୍ତରର ଯଦି ଆମେ ଗ୍ରେଡେସନ୍ ଦେଖିବା, ପ୍ରଥମେ ମନ, ସାଇକିକ୍ ତ ପ୍ରଥମେ ସାଇକିକ୍ ବା ଚୈତ୍ୟ ସତ୍ତାର ଜାଗରଣ ହେଲେ ରୂପାନ୍ତର ପ୍ରକ୍ରିୟା ଆରମ୍ଭ ହେବ। କାରଣ ସେ ହିଁ ଅତିମାନସ ଜ୍ୟୋତିକୁ, ସେ ଗୋଲ୍ଡେନ୍ ଲାଇଟ୍ କୁହାଯାଉ ବା ସୁପ୍ରାମେଣ୍ଟାଲ ଲାଇଟ୍ କୁହାଯାଉ, ତାକୁ ସେ ହିଁ ଆବାହନ କରି ନେଇ ଆସିବ। ପରିଣାମତଃ ପ୍ରଥମେ ରୂପାନ୍ତର ହେବ ମନ, ତାପରେ ପ୍ରାଣ, ତାପରେ ଶରୀର। ଏଇଟା ହେଲା ରୂପାନ୍ତରର କ୍ରମ, ମନ, ପ୍ରାଣ, ଶରୀର। ତେଣୁ ସେହି ଧାରାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ହିରଣ୍ମୟ ଏକ ଜ୍ୟୋତି ମୋ ମସ୍ତକକୁ ଓହ୍ଲାଇ ଆସିଲା ଏବଂ ମୋ ମନ ଚେତନାର ଯେଉଁ ଧୂସର କକ୍ଷ ଥିଲା, ଯେଉଁ ଧୂମାଭ୍ର କକ୍ଷ ଥିଲା, ଗ୍ରେ ରୁମ୍, ତାହା ସୂର୍ଯ୍ୟ ସ୍ପର୍ଶ ଦ୍ୱାରା ଆଲୋକିତ ହେଲା ଭଳି ଅନୁଭୂତ ହେଲା ବା ଆଲୋକିତ ହୋଇଗଲା। And the grey rooms of mind sun-touched became, ଏବଂ ତାହା କେମିତି ହେଲା? A bright reply to wisdom's occult plane. ଏକ ପ୍ରତ୍ୟୁତ୍ତର, ପ୍ରଜ୍ଞାର ସେ ଗୁହ୍ୟ କ୍ଷେତ୍ରର ଏକ ପ୍ରତ୍ୟୁତ୍ତର ସ୍ୱରୂପ ତାହା ପ୍ରଜ୍ଞାଦୀପ୍ତ ହେଲା।
A calm illumination and a flame. ମନ ହୋଇ ଉଠିଲା ଏ କାମ୍ ଇଲୁମିନେସନ୍, ଏକ ପ୍ରଶାନ୍ତ ଉଦ୍ଭାସନ ଏବଂ ଏକ ବହ୍ନିଶିଖା ପ୍ରଜ୍ୱଳିତ ହେଲା, ପ୍ରଜ୍ଞାର ଏକ ବହ୍ନିଶିଖା ପ୍ରଜ୍ୱଳିତ ହେଲା। ଏଇଟା ମସ୍ତିଷ୍କର କଥା କହିଲେ ବା ମନ ବୋଲି ଆମେ କହିପାରିବା। Thy golden light came down into my throat. ପୁଣି ଯଦି ଆମେ ସେ ଯେଉଁ କୁଣ୍ଡଳିନୀ ତତ୍ତ୍ୱ କଥା ଆମେ ଦେଖିବେ, ପ୍ରଥମେ ଏଇଟା ସହସ୍ରାର ଦେଇକରି ଆଜ୍ଞା ଚକ୍ର ଦେଇକରି ଆସିଲା। ତାପରେ ଥ୍ରୋଟ୍, ବିଶୁଦ୍ଧ ଥ୍ରୋଟ୍କୁ ଆସିଯାଉଛି, throat center. Thy golden light came down into my throat. କଣ୍ଠେ ମୋର ଅବତରଣ କଲା ତବ ସ୍ୱର୍ଣ୍ଣିମ ଆଲୋକ, ହିରଣ୍ମୟ ଜ୍ୟୋତି। And all my speech is now a tune divine. What an experience! When that golden light will descend into the throat, ଅଥବା ପାରମ୍ପରିକ ଯୋଗଶାସ୍ତ୍ର ବିଷୟରେ ଯଦି ଆମେ କହିବେ, ଯେତେବେଳେ ବିଶୁଦ୍ଧ ଚକ୍ର ପର୍ଯ୍ୟନ୍ତ କୁଣ୍ଡଳିନୀର ଜାଗ୍ରତ ହୋଇଯାଏ, ସେତେବେଳେ କଣ୍ଠରୁ କେବଳ ଦିବ୍ୟ ଧ୍ୱନି, ଦିବ୍ୟ ବାକ୍ ହିଁ ସ୍ଫୁରିତ ହେବ। ଏହି ସୂଚନା ଆମକୁ ପ୍ରଭୁ ଦେଇଦେଲେ। ତବ ଦିବ୍ୟ ଜ୍ୟୋତି, ତବ ହିରଣ୍ମୟ ଜ୍ୟୋତି ଓହ୍ଲାଇ ଆସିଲା ମୁକଣ୍ଠ ପ୍ରଦେଶେ ଏବଂ ଧ୍ୱନି ମୋର ହୋଇଗଲା ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ। And all my speech is now a tune divine. ବାକ୍ୟ ମୋର ସବୁ ହେଲା ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ। ଏ ପାଇଅନ୍ ସଙ୍ଗ, ତାହା ହୋଇଗଲା ତମର ପ୍ରଶଂସାର ଏକ ବନ୍ଦନା ଗୀତି। A paean song of thee my single note. ତମର ପ୍ରଶଂସା, ତମର ବନ୍ଦନା କରିବା ଛଡ଼ା ମୋ କଣ୍ଠରୁ ଆଉ କିଛି ବି ବାହାରିଲା ନାହିଁ। ଯେତେବେଳେ ମଣିଷ ଏୱେକେଣ୍ଡ ହୋଇଯାଏ, ଜାଗ୍ରତ ହୋଇଯାଏ, ଜୀବନର ପ୍ରତ୍ୟେକ ଘଟଣା ପାଇଁ ସେ କେବଳ ଭଗବାନଙ୍କ ନିକଟରେ କୃତଜ୍ଞ ହେବା ଛଡ଼ା ଆଉ କିଛି କରିପାରେ ନାହିଁ। ଜଗନ୍ନାଥ କିଛି ମାଗୁନାହିଁ ତତେ, ଶରଧା ବାଲିରୁ ହାତେ ବି ସେ ମାଗିପାରିବ ନାହିଁ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ। ଏଠାରେ ମଧ୍ୟ ପ୍ରାପ୍ତିର ଆଶା ଅଛି। ମୁଁ ଶରଧା ବାଲି ବି ମାଗିପାରିବି ନାହିଁ, ମୁଁ କିଛି ମାଗିପାରିବି ନାହିଁ, ମୁଁ କିଛି କହିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ। କେବଳ ପ୍ରାର୍ଥନା କରିବା ଛଡ଼ା, କେବଳ ବନ୍ଦନା କରିବା ଛଡ଼ା, ପ୍ରଭୁଙ୍କ ପ୍ରତି କୃତଜ୍ଞ ହେବା ଛଡ଼ା। କୃତଜ୍ଞତାର ଏକ ସ୍ୱର ହେଉଛି ରାଧାଙ୍କ ପ୍ରାର୍ଥନା। କୃତଜ୍ଞତାର ସ୍ୱର ରାଧାଙ୍କ ପ୍ରାର୍ଥନା, ରାଧାସ୍ ପ୍ରେୟାର ଆମେ ଯେଉଁ ବୋଲୁଛୁ, ସେଥିରେ ଦେଖିବେ ପ୍ରତ୍ୟେକ ଜାଗାରେ ପ୍ରଭୁଙ୍କ ପ୍ରତି ଏକ କୃତଜ୍ଞତାର ଭାବ ଅଛି। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ବରି ନେବି ହରସେ। I will never complain. ମୁଁ ଅଭିଯୋଗ କରିବି ନାହିଁ, ଆପତ୍ତି କରିବି ନାହିଁ। କୃତଜ୍ଞତାର ଏକ ଭାବ ନେଇ ଯାହା ତମେ ମୋତେ ବରିଦେବ, ଜୀବନ ବା ମରଣ, ସାନନ୍ଦେ ବରି ନେବି, ଜୀବନ ବା ମରଣ, ଅତି ଖୁସିରେ ମୁଁ ସ୍ୱୀକାର କରିନେବି। ସାନନ୍ଦରେ ଗ୍ରହଣ କରିବା, ଦୁଃଖ ସୁଖ ଭୋଗ ବେଦନାକୁ ହର୍ଷରେ ସ୍ୱୀକାର କରିବା, ଏହା ହେଉଛି ଭଗବାନଙ୍କ ପ୍ରତି ଏକ ଯଥାର୍ଥ ଭାବ, ଏକ ନିବିଡ଼ କୃତଜ୍ଞତା। ତେଣୁ ସେ କହୁଛନ୍ତି, ତମର ହେ ପ୍ରଭୁ, ତମର ସେ ସ୍ୱର୍ଣ୍ଣିମ ଜ୍ୟୋତି ଯେତେବେଳେ କଣ୍ଠଦେଶରେ ପ୍ରବେଶ କରୁଛି, ସେତେବେଳେ ମୋ କଣ୍ଠରୁ କେବଳ ତମର ଆରାଧନା ପାଇଁ, ସ୍ତୁତିଗାନ ପାଇଁ ସ୍ୱର ବା ବାକ୍ ସ୍ଫୁରିତ ହେଉଛି, ଅନ୍ୟ କିଛି ନୁହଁ। My words are drunk with the immortal's wine. ଏବଂ ଶବ୍ଦ ସକଳ, ମୋର ଶବ୍ଦ ସକଳ ସତେ ଯେମିତି ଅମର ମଦିର ଭିଜା, ଅମରର ମଦିର ଭିଜା ହୋଇ ରହିଥିଲା।
ଅମରର ଯେଉଁ ସୁରା ସିକ୍ତ ବାକ୍ ସବୁ ମୋ ଭିତରେ ସ୍ଫୁରିତ ହେଉଥିଲା, ଶବ୍ଦ ସବୁ ସ୍ଫୁରିତ ହେଉଥିଲା। ବ୍ରେନ୍ ଗଲା, ଥ୍ରୋଟ୍ ଗଲା, ତାପରେ thy golden light came down into my heart. ଅନାହତ। ପ୍ରଥମେ ସହସ୍ରାର, ସହସ୍ରାରୁ ଆଜ୍ଞା, ଆଜ୍ଞାରୁ ବିଶୁଦ୍ଧ, ବିଶୁଦ୍ଧରୁ ଅନାହତ। ଆପଣ ଯଦି କୁଣ୍ଡଳିନୀ କ୍ରମରେ ଆସିବେ ଏବଂ ଶରୀର କ୍ରମରେ ଯଦି ଆମେ ଆସିବେ, ଯେମିତି କହିଲି ତାଳୁରୁ ତଳିପା ପର୍ଯ୍ୟନ୍ତ ଯେଉଁ କଥା କହିଲି, ବ୍ରେନ୍କୁ ଆସିଲା, କଣ୍ଠକୁ ଆସିଲା, ହୃଦୟକୁ ଆସୁଛି। Thy golden light, thy golden light came down into my heart, smiting my life with thy eternity. ଏବଂ ଯେତେବେଳେ ମୋ ହୃଦୟ ଭିତରକୁ, ବା ଆମେ ଏହା ଇମୋସନ୍ କ୍ଷେତ୍ର, ଆବେଗର କ୍ଷେତ୍ର ବୋଲି କହିବେ, ବା ଆମେ ଯେଉଁ ଧାରାରେ ମାଇଣ୍ଡ, ଲାଇଫ୍ ଆଣ୍ଡ ବଡି କଥା କହୁଛୁ, ଏଇଟା ପ୍ରାଣକେନ୍ଦ୍ରକୁ ଯେତେବେଳେ ଓହ୍ଲାଇ ଆସୁଛି ସେଇ ସୁବର୍ଣ୍ଣ ଆଲୋକ, ସେତେବେଳେ କ'ଣ ହେଉଛି? Smiting my life with thy eternity. ତମର ସେଇ ଶାଶ୍ୱତ ଛନ୍ଦରେ ମୋର ଜୀବନକୁ ବିମନ୍ଥିତ କରୁଛି, ମନ୍ଥନ କରୁଛି। ସ୍ମାଇଟ୍ ମାନେ ଆଘାତ ବି କରିବା, କିନ୍ତୁ ଏ ଜାଗାରେ ମନ୍ଥନ କରିବା। Now has it grown a temple where thou art. ଆଜି ସାବିତ୍ରୀ ରିସିଟେସନରେ ମଧ୍ୟ କଥା ଥିଲା ନା, ଟେମ୍ପଲ୍ଡ ଇଟର୍ନିଟି। ଆମେ କଥାରେ କେବଳ କହୁଛୁ ଯେ ହୃଦୟ ହେଉଛି ଭଗବାନଙ୍କର ନିବାସସ୍ଥଳୀ, ମନ୍ଦିର, କିନ୍ତୁ ଶ୍ରୀ ଅରବିନ୍ଦ ଆମକୁ ସଚେତନ କରିଦେଲେ ଯେ ପ୍ରକୃତରେ ହୃଦୟ ମନ୍ଦିରରେ ଭଗବାନଙ୍କୁ ଯଦି ଆମେ ଜାଗ୍ରତ ଭାବରେ ପ୍ରତିଷ୍ଠା କରିବାକୁ ଚାହୁଁ, ତାହେଲେ କ'ଣ ଦରକାର? ନାଇଁ, କହୁଛନ୍ତି ମନ୍ଦିରଟିକୁ ତୁମକୁ ଶୁଦ୍ଧ କରିବାକୁ ହେବ। "Keep the temple clean" ବୋଲି କହିଲେ ଶ୍ରୀ ଅରବିନ୍ଦ ମା ପୁସ୍ତିକାରେ। ଆମର ସେ ହୃଦୟ ମନ୍ଦିରଟି କେମିତି ଅଶୁଦ୍ଧ ହୋଇ ରହିଛି? ନାଇଁ, ଯାବତୀୟ ଈର୍ଷା, ଦ୍ୱେଷ, ଘୃଣା, ସ୍ୱାର୍ଥପରତା, ଭୀରୁତା, ଆଳସ୍ୟ, ତାମସିକତା, ଯାହା ସବୁ ଆମେ କହିବେ ଷଡ଼ରିପୁ ଗୁଣ ହୃଦୟ ମନ୍ଦିରଟିକୁ ଆବୋରି ରଖିଛନ୍ତି ଏବଂ ତାକୁ ସେମାନେ କଳୁଷିତ କରିଦେଇଛନ୍ତି, ଅପବିତ୍ର କରିଦେଇଛନ୍ତି। ତ ଭଗବାନଙ୍କୁ ହୃଦୟ ମନ୍ଦିରରେ ପ୍ରତିଷ୍ଠିତ କରିବାକୁ ହେଲେ ଆମକୁ ମନ୍ଦିରଟିକୁ ଶୁଦ୍ଧ ରଖିବାକୁ ପଡ଼ିବ। ଏବଂ ଏହା କେତେବେଳେ? ନାଇଁ, ଯେତେବେଳେ ଆପଣଙ୍କର ସେଇ ହିରଣ୍ମୟ ଜ୍ୟୋତି ମୋ ହୃତ୍କେନ୍ଦ୍ରରେ ପ୍ରତିଷ୍ଠିତ ହେଉଛି, ମୋର ଜୀବନକୁ ଆପଣଙ୍କର ଶାଶ୍ୱତତାର ଏକ ସ୍ୱରରେ ମନ୍ଥିତ କରୁଛି ଏବଂ ମୋ ହୃଦୟ ଆପେ ପାଲଟି ଯାଉଛି। Now has it grown a temple where thou art. ପ୍ରକୃତରେ ଆପଣ ଯେଉଁଠାରେ ପ୍ରତିଷ୍ଠିତ ଅଛନ୍ତି, ପ୍ରତିଷ୍ଠିତ ହୋଇପାରିବେ, ସେଇଭଳି ଏକ ଭବ୍ୟ ମନ୍ଦିରରେ ପରିଣତ ହେଇଯାଉଛି ମୋର ହୃଦୟ। And all its passions point towards only thee. ସକଳ ଆବେଗ ତାର କେବଳ ଅଭିମୁଖୀ ଆପଣଙ୍କ ଆଡ଼େ ବା ଆପଣଙ୍କ ଆଡ଼କୁ। କୌଣସି ବି ଆବେଗ, because heart is the center of emotion. ହୃଦୟ ହେଉଛି ଆବେଗର କେନ୍ଦ୍ର। ତ ସକଳ ଆବେଗ, and all its passion point towards only thee, କେବଳ ହିଁ ଆପଣ। ଚିନ୍ତାରେ, ଚେତନାରେ, ଭାବନାରେ, ଶୟନେ ସପନେ, ଯେମିତି ଆମେ କହୁ, କେବଳ ଭଗବାନ। ଆବେଗରେ ଆଉ କିଛି ମୋର ନାହିଁ। ହୃଦୟଟି ସମ୍ପୂର୍ଣ୍ଣ ବିଶୁଦ୍ଧ ହୋଇଛି। ହୃଦୟଟି ଆପଣଙ୍କର ଜୀବନ୍ତ ପ୍ରତିଷ୍ଠା ପାଇଁ ଏକ ମନ୍ଦିରରେ ପରିଣତ ହୋଇଯାଇଛି ଏବଂ ହୃଦୟରୁ ଉତ୍ଥିତ ହେଉଥିବା ଆବେଗ ସକଳ କେବଳ ଆପଣଙ୍କ ଆଡ଼କୁ ହିଁ ମୁହାଁଇଛି। Thy golden light came down into my feet. ଆଉ କୁଣ୍ଡଳିନୀର ଚକ୍ର ପ୍ରଥା ଏଠାରେ ଆସିବ ନାହିଁ। Thy golden light came down into my feet. ପରିଶେଷରେ ଆପଣଙ୍କର ସେଇ ଦିବ୍ୟ ଜ୍ୟୋତି, ଦିବ୍ୟ ଆଲୋକ, ହିରଣ୍ମୟ ଆଲୋକ ମୋର ପାଦକୁ ସ୍ପର୍ଶ କରୁଛି। ଏବଂ ଯେତେବେଳେ ମୋର ପାଦକୁ ସ୍ପର୍ଶ କରୁଛି, my earth is now thy play field and thy seat. ଏବଂ ମୋର ସମଗ୍ର ପୃଥିବୀ ପାଲଟି ଯାଉଛି ଆପଣଙ୍କର ଏକ କ୍ରୀଡ଼ାଙ୍ଗନ ଏବଂ ଆପଣଙ୍କର ଏକ ନିବାସସ୍ଥଳୀ। ତ ଗୋଲ୍ଡେନ ଲାଇଟ୍ କବିତାରେ ଏଇ ଯେଉଁ ଦିବ୍ୟାନୁଭୂତି, ସ୍ୱର୍ଣ୍ଣିମ ଅନୁଭୂତି, ହିରଣ୍ମୟ ଅନୁଭୂତି, ଯେଉଁ ପ୍ରଭୁଙ୍କ ଗୋଲ୍ଡେନ୍ ଲାଇଟ୍ କବିତାରେ ବ୍ୟକ୍ତ କରୁଛନ୍ତି, ତାର ମଧ୍ୟ ଆମେ ଭାବକୁ ଦେଖିପାରିବେ ସାବିତ୍ରୀର ଏଇ ପାଞ୍ଚଟି ଲାଇନରେ। A universal light was in his eyes, a golden influx flowed through heart and brain, a force came down into his mortal limbs, a current from eternal seats of bliss. He felt the invasion and the nameless joy. ସମଗ୍ର ଶରୀରରେ ସେ ଏକ ହିରଣ୍ମୟ ଜ୍ୟୋତିର ଆଗମନୀ ଏବଂ ତାର ପରିଣାମ ପରିଣତିକୁ ସେ ଅନୁଭବ କରୁଛନ୍ତି। ଅଶ୍ୱପତି, aware of the occult omnipotent source, allured by the omniscient ecstasy, a living center of the illimitable, widened to equate with the world's circumference, he turned to his immense spiritual fate. ଏହି ସମୟରେ ସେ ଜାଗ୍ରତ ହେଉଛନ୍ତି, ସଚେତନ ହେଉଛନ୍ତି, ଜ୍ଞାତ ହେଉଛନ୍ତି। କ'ଣ? Of the occult omnipotent source, ନିଗୂଢ଼ ନିର୍ବ୍ୟୂଢ଼ ସେ ଯେଉଁ ଓମନିପୋଟେଣ୍ଟ, ସର୍ବକ୍ଷମ ଯେଉଁ ଉତ୍ସ, source, which is the source of everything, every being, ବସ୍ତୁ ବ୍ୟକ୍ତି ସକଳଙ୍କର ସେଇ ଯେଉଁ ନିର୍ଗୂଢ଼ ଉତ୍ସ ରହିଛି, ସୂକ୍ଷ୍ମ ଉତ୍ସ ରହିଛି, ସେ ସମ୍ବନ୍ଧରେ ସେ ବର୍ତ୍ତମାନ ଜାଗ୍ରତ ହୋଇଗଲେ, ଜାଣିଗଲେ, ସଚେତନ ହୋଇଗଲେ। ଏୱେର, ଟୁ ବି ଏୱେର ମାନେ ସଚେତନ ହେବା, ଜାଗ୍ରତ ହେବା, ସତର୍କ ହେବା, ଜ୍ଞାତ ହେବା। Allured by the omniscient ecstasy. Allured ମାନେ ପ୍ରଲୋଭିତ ହେବା, ଏଠାରେ ଆକର୍ଷିତ ବୋଲି ମଧ୍ୟ କୁହାଯାଉଛି। ଲିପ୍ସାୟିତ, ମନୋଜ ଦାସ ତାକୁ କହୁଛନ୍ତି ଲିପ୍ସାୟିତ। Allured by the omniscient ecstasy, omniscient ସର୍ବଜ୍ଞ ଏକ ଆନନ୍ଦୋଚ୍ଛ୍ୱାସ, ଆନନ୍ଦ ଉଚ୍ଛ୍ୱାସରେ ପ୍ରତି ସେ ଆକର୍ଷିତ ହୋଇଛନ୍ତି। A living center of illimitable, ଅପରିମେୟଙ୍କର ଏକ ଜୀବନ୍ତ କେନ୍ଦ୍ରରେ ସେ ପରିଣତ ହୋଇଛନ୍ତି। He has become a living center of the illimitable, ଅର୍ଥାତ୍ ଅସୀମରେ ସେ ପରିଣତ ହୋଇଯାଉଛନ୍ତି। ୱାଇଡେନ୍ଡ, ନିଜ ଚେତନାକୁ ସେ ବିସ୍ତାରିତ କରିଦେଲେ। କେଉଁ ପର୍ଯ୍ୟନ୍ତ ନା to equate with the world circumference, ଜଗତର ପରିଧି ସହିତ ବିସ୍ତୃତ ହେବା ସକାଶେ ସେ ତାଙ୍କର ଚେତନାକୁ ବିସ୍ତାରିତ କରିଦେଲେ। Widen to equate with the world circumference, ପୃଥିବୀର ପରିଧି ଯେଉଁ ରହିଛି, ଜଗତର ଯେଉଁ ପରିଧି ରହିଛି, ତାର ସମତୁଲ ହେବା ପାଇଁ ସେ ବିସ୍ତାରିତ ହେଲେ। He turned to his immense spiritual fate. ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସେ ତାଙ୍କର ସେ ବିଶାଳ ଅଧ୍ୟାତ୍ମ ନିୟତି ଅଭିମୁଖେ ଜାଗ୍ରତ ହେଲେ, ସଚେତନ ହେଲେ। And this spiritual fate, Sri Aurobindo ଯଦି ବର୍ଣ୍ଣନା କରିଛନ୍ତି ଆଧ୍ୟାତ୍ମିକ ନିୟତି ବିଷୟରେ, ଅଶ୍ୱପତିଙ୍କ ଚରିତ୍ର ମାଧ୍ୟମରେ ସକଳ ମାନବ ଜାତିର ମହାନ ନିୟତି କଥା ଏହି ସମ୍ବନ୍ଧରେ ଶ୍ରୀଅରବିନ୍ଦ ବା ଏହି ପରିପ୍ରେକ୍ଷୀରେ ଶ୍ରୀଅରବିନ୍ଦ କଥା କହୁଛନ୍ତି। The human being, mankind here upon earth has a spiritual fate. He is not doomed to death, to sorrows, sufferings. These are the fixed destiny. ଏଇଭଳି ଯେଉଁ ରହିଛି ଦୁର୍ଭାଗ୍ୟ, ଦୁର୍ଯୋଗ, ମୃତ୍ୟୁ, ଯନ୍ତ୍ରଣା, ବ୍ୟାଧି, ବାର୍ଦ୍ଧକ୍ୟ, ଏହିସବୁ ମଣିଷର ନିୟତି ହୋଇ ରହିଛି ବୋଲି ଆଜି ପର୍ଯ୍ୟନ୍ତ ଯେଉଁ ଗ୍ରନ୍ଥାଦି ଶାସ୍ତ୍ରାଦି ବର୍ଣ୍ଣନା କରୁଛନ୍ତି, ସେଇଠୁ ମଣିଷର ଚେତନାକୁ ମୁକ୍ତ କରି ଭବିତବ୍ୟ ଅଧ୍ୟାତ୍ମ ନିୟତି ଆଡ଼କୁ ଶ୍ରୀ ଅରବିନ୍ଦ ମଣିଷ ଜାତିକୁ ସଚେତନ କରୁଛନ୍ତି। ନାଇଁ, ସାବିତ୍ରୀ ମହାକାବ୍ୟରେ ଅଛି ସେ ଲାଇନ୍ ଗୁଡ଼ାକ, ବର୍ତ୍ତମାନ ହଠାତ୍ ମୋର ମନେ ପଡ଼ୁନାହିଁ ଯେଉଁଠାରେ ସେଟା, କିନ୍ତୁ ଅଛି ଯେ "ଓ ଫୋର୍ସ କମ୍ପେଲ୍ଡ ମୋର୍ଟାଲ" ଏମିତି ଅଛି। "Force compelled mortal, there are greater destinies mind can not surmise", ଏମିତି ଗୋଟେ ଲାଇନ୍ ଅଛି। "A greater destinies waits you in your front. A greater destinies waits you in your front." ମହାନ ଏକ ନିୟତି ତମ ସମ୍ମୁଖରେ ତମ ପାଇଁ ଅପେକ୍ଷା କରି ରହିଛି। ପରବର୍ତ୍ତୀ ଆଉ ଗୋଟିଏ ଜାଗାରେ ଯେଉଁଠି କହୁଛନ୍ତି ଯେ "There are greater destinies mind can not surmise." ମହତ୍ତର ନିୟତି ଗୁଡ଼ିକ ରହିଛି ଯାହା ମନ ପରିକଳ୍ପନା କରିପାରିବ ନାହିଁ, ମନ ଚିନ୍ତା ବି କରିପାରିବ ନାହିଁ। ମନର ଚିନ୍ତା ରାଜ୍ୟ ସେଇଠି ସରିଯାଉଛି ଯେ ପରିଶେଷରେ ମଣିଷର ନିୟତି କ'ଣ ହେବ? ନାଇଁ, ମୃତ୍ୟୁ। କେବଳ ଏତିକିରେ ଖୁସି ହେଉଛି ଯେ ମଲାବେଳେ ପ୍ରଭୁ ତୁମ ନାମଟି ମୋ ପାଟିରେ ଥାଉ, ମୋ ଚେତନାରେ ଥାଉ। ଏତିକି କଥା ପର୍ଯ୍ୟନ୍ତ ସେ ଚିନ୍ତା କରିପାରୁଛି, କିନ୍ତୁ all his thought limits with the death. କିନ୍ତୁ ବର୍ତ୍ତମାନ ଏମିତି ହେବ ନାହିଁ। Spiritual fate, man has a spiritual fate. ଦୁର୍ଭାଗ୍ୟକୁ ନେଇ ମଣିଷ ଜଗତକୁ ଆସିନାହିଁ। ମଣିଷ ଏକ ଆଧ୍ୟାତ୍ମ ନିୟତିକୁ ପ୍ରାପ୍ତ ହେବ, ଅଧ୍ୟାତ୍ମ ଚେତନାରେ ସମୃଦ୍ଧ ହେବ, ଅଧ୍ୟାତ୍ମ ସତ୍ତାରେ ପରିଣତ ହେବ। ସେ ବିଷୟରେ ସେ ବର୍ତ୍ତମାନ ମୁହାଁଇଲେ। ସେ ଦେଖିଲେ ଯେ ମଣିଷର ଜୀବନ କେବଳ ଏହା ଭିତରେ ସୀମିତ ହୋଇ ରହିବ ନାହିଁ। ଖାଦ୍ୟ, ବସ୍ତ୍ର, ବାସ ଏଇଟା କେବଳ ଆବଶ୍ୟକ ନୁହଁ। ଯେଉଁଥିପାଇଁ ଏହାର ଆବଶ୍ୟକତା ରହୁଛି, ତାହା ହେଲା ଜୀବନ ଧାରଣ କରିବା ପାଇଁ ଏବଂ ଜୀବନ ଧାରଣ କରିବାର ହେତୁ ହେଉଛି ସେ ଅଧ୍ୟାତ୍ମ ନିୟତିକୁ ପ୍ରାପ୍ତ କରିବା ପାଇଁ। Abandoned on a canvas of torn air, a picture lost in far and fading streaks. The earth nature's summits sank below his feet. He climbed to meet the infinite more above. ତିନି ନମ୍ବର ଧାଡ଼ି, the earth nature's summits sank below his feet. Earth nature summit, ପାର୍ଥିବ ପ୍ରକୃତିର ସର୍ବଶେଷ ଶିଖର ଯୋଉଟା, ଆମେ କ'ଣ କହିବେ, ସର୍ବାଗ୍ର ଉଚ୍ଚତା ଯୋଉଟା, ସେହି ଉଚ୍ଚତା ବର୍ତ୍ତମାନ ତାଙ୍କର ପାଦ ତଳେ ଅଛି। ଅର୍ଥାତ୍ ପାର୍ଥିବ ଚେତନାକୁ ସମ୍ପୂର୍ଣ୍ଣ ଭାବେ ସେ ଅତିକ୍ରମ କରିଯାଇଛନ୍ତି ଏବଂ ଯେତେବେଳେ ସେଇଭଳି ଏକ ଉଚ୍ଚ ଶିଖରରେ ସେ ପହଞ୍ଚିଛନ୍ତି, ପାର୍ଥିବ ଚେତନା ତାଙ୍କର ପାଦ ତଳେ ରହିଛି, ସେଇ ଉଚ୍ଚତମ ଚେତନାର ସ୍ତରରେ ରହି ସେ ଦେଖୁଛନ୍ତି କ'ଣ ନାଇଁ, abandoned on a canvas of torn air, a picture lost in far and fading streaks. ସେ ଦେଖୁଛନ୍ତି ଯେ ସେ ପାର୍ଥିବ ଚେତନା ସତେ ଯେମିତି ତାହା ପରିତ୍ୟକ୍ତ ହୋଇ ରହିଛି ଏବଂ ଗୋଟେ ମାନେ ଟର୍ନ ଏୟାର, ଦୋହଳୁଥିବା, ଛିନ୍ନ ହୋଇଯାଇଥିବା, ବିଦୀର୍ଣ୍ଣ ହୋଇଯାଇଥିବା ଏକ କ୍ୟାନଭାସରେ ଗୋଟେ ଚିତ୍ର ଯେମିତି କିଛି କିଛି ଅଙ୍କା ବଙ୍କା ହେଇକି ଦେଖାଯାଉଥିବ, ସେମିତି ପାର୍ଥିବ ଚେତନା ତାଙ୍କୁ ଦେଖାଯାଉଛି ଏବଂ ତାହା ମଳିନ ନିଷ୍ପ୍ରଭ ହୋଇଛି। ଅର୍ଥାତ୍ ପାର୍ଥିବ ଚେତନା ତାଙ୍କ ପାଇଁ ଆକର୍ଷଣର ଏକ ବସ୍ତୁ ହୋଇନାହିଁ। ପାର୍ଥିବ ଉପଲବ୍ଧି ତାଙ୍କ ପାଇଁ ଆଦୌ ଆଉ ପ୍ରଲୋଭନର ଏକ ତତ୍ତ୍ୱ ହୋଇ ରହିନାହିଁ। ପାର୍ଥିବ ଚେତନାର ଉର୍ଦ୍ଧ୍ୱକୁ ସେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ହି କ୍ଲାଇମ୍ଡ, ଏବଂ ପାର୍ଥିବ ଚେତନାକୁ ଅତିକ୍ରମ କରି ସେ କୁଆଡ଼କୁ ଆରୋହଣ କରୁଛନ୍ତି? He climbed to meet the infinite more above. ଆହୁରି ଅଧିକ ଉଚ୍ଚରେ ଥିବା ଅନନ୍ତଙ୍କର ସାକ୍ଷାତ ପାଇଁ ସେ ଶିଖରାରୋହଣ କଲେ। ପାର୍ଥିବ ଶିଖରକୁ ଅତିକ୍ରମ କରି ଅନନ୍ତଙ୍କର ଶିଖର ଆଡ଼କୁ ସେ ଆରୋହଣ କରୁଛନ୍ତି, ଅନନ୍ତଙ୍କ ସହିତ ସାକ୍ଷାତ କରିବା ପାଇଁ, ଅନନ୍ତଙ୍କ ସହିତ ମୁହାଁମୁହିଁ ହେବା ପାଇଁ, ଭେଟ ହେବା ପାଇଁ। The immobile ocean silence saw him pass, an arrow leaping through eternity. Suddenly shot from the tense bow of time, a ray returning to its parent sun. ଏବଂ ପାର୍ଥିବ ଚେତନାର ସର୍ବୋଚ୍ଚ ଶିଖରରୁ ଅନନ୍ତାଭିମୁଖୀ ତାଙ୍କର ଯେଉଁ ଉଡ଼ାନ ବା ଆରୋହଣ, it was too quick.
ଏହା ଏକ ଧୀର କ୍ରମ ଆରୋହଣ ନଥିଲା। ଯେମିତି ଧନୁର ଗୁଣରୁ ନିକ୍ଷିପ୍ତ ହୋଇଥିବା ଏକ ଶର କ୍ଷିପ୍ର ବେଗରେ ଛୁଟି ଚାଲି ଲକ୍ଷ୍ୟଭେଦ କରିବା ପାଇଁ, an arrow leaping through eternity suddenly shot from the tense bow of time. ସେ ଧନୁର୍ଧାରୀ ବୀର କିଏ? ନାଇଁ କାଳ। କାଳର ସଗୁଣ ଧନୁଚାପରୁ ନିକ୍ଷିପ୍ତ ହୋଇଥିବା ଏକ ଦ୍ରୁତଗାମୀ ଶର ସଦୃଶ ସେ ଆରୋହଣ କରିଗଲେ। The immobile ocean silence, immobile ocean silence, ନିରବତାକୁ ଏଠାରେ ଦୁଇଟି ବିଶେଷଣ ଦେଇକରି ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଇମ୍ମୋବାଇଲ, ଚଳଥୀନ, ମାନେ ଅଛିନ୍ନ, ଇମ୍ମୋବାଇଲ, ଯାହା ସଞ୍ଚଳନହୀନ, ସଞ୍ଚଳନଯୁକ୍ତ ନୁହଁ, ସ୍ଥିର ପ୍ରତିଷ୍ଠ ଏବଂ ସାଗର ତୁଲ୍ୟ ଏକ ନିରବତା, ଓସନ୍ ସାଇଲେନ୍ସ। ଆମେ ସମସ୍ତେ ଜାଣୁ, ଆମେ ସମସ୍ତେ ସମୁଦ୍ରର କୂଳରେ ଛିଡ଼ା ହୋଇଥାଉ, ସି ସୋର, ଏବଂ ସମୁଦ୍ରର ଗର୍ଜନ ଶୁଣୁ। ଆମକୁ ଲାଗେ ସମୁଦ୍ର ଅଶାନ୍ତ, ଗର୍ଜୁଛି। କିନ୍ତୁ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଦେଖନ୍ତି ଯେ ସମୁଦ୍ର ପ୍ରକୃତରେ ଗର୍ଜେ ନାହିଁ, ସମୁଦ୍ର ଶାନ୍ତ। ତେଣୁ ସି ସାଇଲେନ୍ସ କଥା ଶ୍ରୀଅରବିନ୍ଦ କହୁଛନ୍ତି, ଓସନ୍ ସାଇଲେନ୍ସ, ଓସନ୍ ସାଇଲେନ୍ସ, ମହାସାଗର ତୁଲ୍ୟ ନିରବତା, ସଞ୍ଚଳନ ବିହୀନ ନିରବତା, ସ୍ଥିର ପ୍ରତିଷ୍ଠିତ ମହାସାଗର ତୁଲ୍ୟ ଏକ ନିରବତା ସେ ତାଙ୍କୁ ପ୍ରାପ୍ତ ହୋଇଥିଲା। ଏବଂ ସେ ନିରବତା ଭିତରେ ସେ ନିରବତା ତାଙ୍କୁ ଦେଖୁଛି ଯେ ସେ ଅତିକ୍ରମ କରିଯାଇଛନ୍ତି। କ'ଣ? ପାର୍ଥିବ ଚେତନାକୁ ଅତିକ୍ରମ କରିଯାଇଛନ୍ତି। କେମିତି ଅତିକ୍ରମ କରିଛନ୍ତି? ଧୀର ମନ୍ଥର ଗତିରେ ନୁହଁ, ଧନୁର ନିକ୍ଷିପ୍ତ ଶରତୁଲ୍ୟ କ୍ଷିପ୍ର ବେଗରେ ସେ ପାର୍ଥିବ ଚେତନାରୁ ସେ ଅନନ୍ତ ଚେତନା ଆଡ଼କୁ ଉତ୍ଥିତ ହେଉଛନ୍ତି। Suddenly shot from the tense bow of time, a ray returning to its parent sun. କିପରି? A ray returning to its parent sun. ମୂଳ ସୂର୍ଯ୍ୟ ସହିତ ମିଶ୍ରିତ ହେବା ପାଇଁ ଏକ ରଶ୍ମି ଉଠି ଚାଲିଲା ଭଳି ତାଙ୍କର ଚେତନା କାଳ ନିକ୍ଷିପ୍ତ ଏକ ଶର କ୍ଷିପ୍ର ବେଗରେ ଛୁଟି ଚାଲିଲା ଭଳି ତାଙ୍କ ଚେତନା ସେହି ସଞ୍ଚଳନ ବିହୀନ ଅବିଚଳ ମହାସାଗର ତୁଲ୍ୟ ନିରବତା ଭିତର ଦେଇ ଅତିକ୍ରମ କରିଯାଉଛି, ଏହା ସେ ଅନୁଭବ କରୁଛନ୍ତି। Opponent of that glory of escape, the black inconscient swung its dragon tail, lashing a slumberous infinite by its force into the deep obscurities of form. ବର୍ତ୍ତମାନ ଆଉ ଗୋଟିଏ ଘଟଣା ଯାହା ଘଟୁଛି, ଆମେ ଜାଣୁଛୁ, ଯେତେବେଳେ ବି ସାଧନା ହୁଏ, ସାଧନାରେ ସିଦ୍ଧି ଆସେ, ସେତେବେଳେ ବିରୋଧୀ ଶକ୍ତି ତାର କାର୍ଯ୍ୟ ମଧ୍ୟ ଆରମ୍ଭ କରେ। ଚେତନାର ସେ ଯେଉଁ ଅନନ୍ତ ଶିଖରାରୋହଣ ଅଶ୍ୱପତିଙ୍କର ଏଇଭଳି ଗୋଟିଏ ନିଷ୍କ୍ରମଣକୁ ସହ୍ୟ କରିପାରୁନାହିଁ, ବିରୋଧ କରୁଛି ଆଉ ଏକ ଶକ୍ତି। Opposing to that glory of escape. ସେଇଭଳି ପାର୍ଥିବ ଚେତନାକୁ ଅତିକ୍ରମ କରି ଏକ ଉର୍ଦ୍ଧ୍ୱ ଚେତନାକୁ ପ୍ରାପ୍ତ କରିବା ପାଇଁ ଯେତେବେଳେ ସାଧକଟିଏ ମନସ୍ଥ କରେ, ସକ୍ଷମ ହୋଇଯାଏ, ତାକୁ ବିରୋଧ କରେ ଏକ ତାମସୀ ଶକ୍ତି। ଆମେ ସମସ୍ତେ ଜାଣିଛୁ ଏ କଥା, ସାଧନାରେ ନୁହଁ, ଅନୁଭୂତିରେ ନୁହଁ, କିନ୍ତୁ ଆମର ଯେଉଁ ପୁରାଣ ଆଦି ରହିଛି ତାର ବର୍ଣ୍ଣନା ଜାଣିଛୁ। ଯେତେବେଳେ ଜଣେ ତପସ୍ୱୀ, ନିସ୍ୱାର୍ଥପର ତପସ୍ୱୀ ସାଧନା କରେ, ସିଦ୍ଧିପ୍ରାପ୍ତି ସମୟରେ କ'ଣ ହୁଏ? ତାକୁ ପ୍ରଚଣ୍ଡ ଭାବରେ ବିରୋଧୀ ଶକ୍ତିମାନଙ୍କର ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼େ। ବୌଦ୍ଧ ଧର୍ମରେ ତାକୁ ମାର ବୋଲି କୁହାଯାଉଛି। ଗୌତମ ବୁଦ୍ଧ ମାରମାନଙ୍କର ସମ୍ମୁଖୀନ ହେଲେ। ଋଷିମାନେ ତପସ୍ୟା କଲେ କେମିତି ବିଭିନ୍ନ ପ୍ରକାରର ପ୍ରଲୋଭନ, ଝଞ୍ଜା, ଗର୍ଜନ ଏସବୁ ତାଙ୍କୁ ଭୟଭୀତ କରିବା ପାଇଁ ଆସିଥାଏ, ତଳକୁ ଖସେଇ ଦେବା ପାଇଁ ଚେଷ୍ଟା କରିଥାଏ।
ଠିକ୍ ସେମିତି ବର୍ତ୍ତମାନ ଅଶ୍ୱପତି ଯେଉଁ ପାର୍ଥିବ ଚେତନାର ସର୍ବୋଚ୍ଚ ଶିଖରକୁ ଅତିକ୍ରମ କରି ଅନନ୍ତାଭିମୁଖୀ ତାଙ୍କର ଯେଉଁ ଆରୋହଣ, ତାକୁ ବିରୋଧ କରୁଛି କୌଣସି ଏକ ଶକ୍ତି। ଅପୋନେଣ୍ଟ, ତାର ପ୍ରତିରୋଧୀ, ତାର ବିରୋଧୀ ହେଉଛି of that glory of escape, the black inconscient. କିଏ ବିରୋଧ କରୁଛି? ଦି ବ୍ଲାକ୍ ଇନକନସିଏଣ୍ଟ, ଗାଢ଼ ଅଚେତନ, କଳା ନିଶ୍ଚେତନା। କେବଳ ସେ ବିରୋଧ କରୁଛି ନୁହଁ, ଇଏ ଯେତିକି ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେ ନିଶ୍ଚେତନାର ଚେର ମଧ୍ୟ ବା ସେ ନିଶ୍ଚେତନାର ଲାଙ୍ଗୁଳ ମଧ୍ୟ ସେତେ ପର୍ଯ୍ୟନ୍ତ ଲମ୍ବି ଯାଇଛି। Inconscient swung its dragon tail. Dragon, ଡ୍ରାଗନଟା ହେଉଛି, ଆମେ ଜାଣିଛୁ, ଡ୍ରାଗନ ହେଉଛି ଗୋଟେ ଭୟଙ୍କର ଜୀବ, ଭୀମକାୟ, ଅତିକାୟ, ଏବଂ ତାର ସେ ଯେଉଁ ଭୀମକାୟ ଲାଞ୍ଜଟି ରହିଛି, ସେ ଲାଞ୍ଜକୁ ଟିକେ ସେ ହଲେଇ ଦେଉଛି, ଦୋହଲେଇ ଦେଉଛି। ଏବଂ ସେଇ ଲାଞ୍ଜରେ ସେ କ'ଣ କରୁଛି? The black inconscient swung its dragon tail, ସେଇ ସର୍ବାସୁରୀ କଳା ନିଶ୍ଚେତନା ତାର ପୁଚ୍ଛକୁ, ତାର ଲାଞ୍ଜକୁ ଟିକେ ଦୋହଲେଇ ଦେଉଛି, ହଲେଇ ଦେଉଛି, and lashing a slumberous infinite by its force. ଏବଂ ତାର ଶକ୍ତି ବଳରେ ସେ କ'ଣ କରୁଛି? ସ୍ଲମ୍ବରସ୍ ଇନଫିନାଇଟ୍, ସୁପ୍ତିଳ ଅସୀମତାକୁ, କାରଣ ନିଶ୍ଚେତନାଟା ହେଉଛି ସ୍ଲମ୍ବରସ୍। ସେ ଜାଗା ନିଶ୍ଚେତନାରେ ଇନଫିନାଇଟ୍ ଅଛନ୍ତି, ଅସୀମ ରହିଛନ୍ତି, ଅନନ୍ତ ରହିଛନ୍ତି, କିନ୍ତୁ ସେଠାରେ ସେ ସୁପ୍ତାବସ୍ଥାରେ ରହିଛନ୍ତି। ସେ ତାର ଲାଞ୍ଜରେ ଚାବୁକରେ ପ୍ରହାର କଲା ଭଳି ପ୍ରହାର କରୁଛି into the deep obscurities of form. ଯେଉଁ ଦୁର୍ବୋଧ୍ୟ ରୂପ ସକଳ ରହିଛି, ତା ଉପରେ ସେ ଆଘାତ କରୁଛି। ଏକଥା ମଧ୍ୟ ଅଶ୍ୱପତି ଦେଖିପାରୁଛନ୍ତି। ଅର୍ଥାତ୍ ଏଇଭଳି ଗୋଟେ ଉଡ଼ାନକୁ ନିଶ୍ଚେତନା ସହ୍ୟ କରିପାରୁନାହିଁ। ସେ ବର୍ତ୍ତମାନ ଜାଗ୍ରତ ହେଉଛି ବିରୋଧ କରିବା ପାଇଁ। ସାବିତ୍ରୀ ମହାକାବ୍ୟର ଶେଷ ଆଡ଼କୁ ଯେଉଁ କଥା କହୁଛନ୍ତି ଯେ ଗୋଟେ ଡାର୍କ ପାୱାର ରହିଛି, ଯିଏକି ସବୁକିଛିକୁ ବିରୋଧ କରୁଛି, କିନ୍ତୁ ତାର ସକଳ ବିରୋଧ ସତ୍ତ୍ୱେ ଯାହା ପ୍ରକୃତରେ ସତ୍ୟ ତାହା ହିଁ ପ୍ରତିଷ୍ଠିତ ହେବ। Even a hostile force clings to its perpetual right, ଏମିତି ଅଛି ଲାଇନ୍। ଯଦି ଅନ୍ଧ ଏକ ଶକ୍ତି ତାର ସାର୍ବଭୌମ କ୍ଷମତାର ଅଧିକାରର ଜାହିର କରି ଶାସନ କରିବା ପାଇଁ ଚାହେଁ, ତଥାପି ଯାହା ସତ୍ୟ ବସ୍ତୁ ସକଳ ଭିତରେ ତାହା ହିଁ ପ୍ରତିଷ୍ଠିତ ହେବ। ବର୍ତ୍ତମାନ death lay beneath him like a gate of sleep. ମୃତ୍ୟୁଟି ବର୍ତ୍ତମାନ ଶେଷ ନିଷ୍କ୍ରାନ୍ତି ହୋଇ ଆଉ ରହୁନାହିଁ। Death lay beneath him, ତାଙ୍କ ପାଦ ତଳେ ବର୍ତ୍ତମାନ ମୃତ୍ୟୁ ରହିଗଲା। ମୃତ୍ୟୁ ତାଙ୍କ ପାଦ ତଳେ ରହିଗଲା ଏବଂ କେମିତି ରହିଲା? Like a gate of sleep, ଏକ ସୁପ୍ତ ଦ୍ୱାର ଦେଶ ସଦୃଶ ପଡ଼ି ରହିଲା। It is no more active there, it is no more living there. ମୃତ୍ୟୁ ସେଠାରେ ଆଉ ଜୀବନ୍ତ ହୋଇ ରହିଲା ନାହିଁ। ମୃତ୍ୟୁ ସେଠାରେ ପ୍ରକୃତରେ ଶାୟିତ ଏକ ଅବସ୍ଥାରେ ରହିଲା, ଅର୍ଥାତ୍ ମୃତ୍ୟୁ ଚେତନାକୁ ମଧ୍ୟ ଅତିକ୍ରମ କଲେ। ଯେମିତି ପରବର୍ତ୍ତୀ ସମୟରେ କୁହାଯାଉଛି, "Even as the high crown of all, there shall come the end of death, death of ignorance." End of death and death of ignorance. ମୃତ୍ୟୁର ମୃତ୍ୟୁ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ମୃତ୍ୟୁର ସମାପ୍ତି କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ମୃତ୍ୟୁ ତାଙ୍କ ପାଦ ତଳେ ଏକ ସୁପ୍ତ ଦ୍ୱାର ଦେଶ ସଦୃଶ ପଡ଼ି ରହିଲା। ଏବଂ ସମସ୍ତ ଚେତନାରୁ, ପାର୍ଥିବ ଚେତନାରୁ, ଯାବତୀୟତାରୁ ମୁକ୍ତ ହୋଇ ଅଶ୍ୱପତି ବର୍ତ୍ତମାନ, ଆମେ ଯେହେତୁ ପଢ଼ୁଛୁ, ଏଇଟା ଏଇ ଚାପ୍ଟର ନାଁ ହେଉଛି The Yoga of the King, the Yoga of Spirit's Greatness, Freedom and Greatness. ତ ବର୍ତ୍ତମାନ ସେ ଫ୍ରିଡମ୍ ଆସିଯାଉଛି କ'ଣ? One pointed to the immaculate delight. Immaculate delight. ତାଙ୍କର ଚେତନା ଏକାଭିମୁଖୀ ହେଲା ବା ଏକାଗ୍ର ହେଲା, ୱାନ୍ ପଏଣ୍ଟେଡ୍। କୋଉ ଆଡ଼କୁ? One pointed to the immaculate delight.
ଇମାକୁଲେଟ୍ ଡିଲାଇଟ୍, ଡିଲାଇଟ୍କୁ କ୍ୟାପିଟାଲ ଡି କରୁଛନ୍ତି, ଏକ ବିଶୁଦ୍ଧ, କାଳିମା ମୁକ୍ତ, କଳଙ୍କ ମୁକ୍ତ ଆନନ୍ଦ ସକାଶେ ସେ ଏକମୁଖୀ ହେଲେ, ଯାହାକୁ ବିଶୁଦ୍ଧାନନ୍ଦ ବୋଲି ଆମେ କହିପାରିବେ। ଇମାକୁଲେଟ୍ ଡିଲାଇଟ୍, ବିଶୁଦ୍ଧାନନ୍ଦ, ଏଇଭଳି ଏକ ଆନନ୍ଦ ଯାହା କୌଣସି ତତ୍ତ୍ୱରେ ଅଶୁଦ୍ଧ ହେବ ନାହିଁ। ତ ଇମାକୁଲେଟ୍ ଡିଲାଇଟ୍ ପ୍ରତି ସେ ଏକମୁଖୀ ହେଲେ, ମାନେ ଆଉ କିଛି ତାଙ୍କର ଚେତନାରେ ନାହିଁ। One pointed to the immaculate delight, questing for God as for a splendid prey. ଚମତ୍କାର ଏକ ବର୍ଣ୍ଣନା। ପ୍ରେ ମାନେ ତ ହେଉଛି ଶିକାର। ଶିକାରୀଟିଏ ଶିକାର କରି ଯାଉଛି, ଗୋଟେ ହଣ୍ଟର ଜଙ୍ଗଲକୁ ଶିକାର କରି ଯାଉଛି, ତ ଜଙ୍ଗଲର ଗୋଟିଏ ପଶୁ ହେଉଛି ତାର ପ୍ରେ। ଏଠାରେ ଅଶ୍ୱପତିଙ୍କୁ ମଧ୍ୟ ଯଦି ଆମେ ଗୋଟେ ଶିକାରୀ ତୁଲ୍ୟ ବର୍ଣ୍ଣନା, ଶିକାରୀ ତୁଲ୍ୟ ଦେଖିବେ, ସେ ହେଉଛନ୍ତି ଏକ ଶିକାରୀ, କିନ୍ତୁ ତାଙ୍କର ଶିକାର ହେଉଛି କ'ଣ ନାଇଁ ଏ ସ୍ପ୍ଲେଣ୍ଡିଡ ପ୍ରେ, ଏକ ଚମତ୍କାର ଶିକାର। ସେ ଚମତ୍କାର ଶିକାରଟି ହେଉଛନ୍ତି କିଏ? ନାଇଁ ଭଗବାନ। ତ ଅଧ୍ୟାତ୍ମ ଶିକାରୀଟିଏ ଯେମିତି ଜଙ୍ଗଲରେ ତାର ଶିକାର ପାଇଁ ଜିଜ୍ଞାସା କରେ, ଠିକ୍ ସେମିତି ଜଣେ ଅଧ୍ୟାତ୍ମ ଚେତନାବାଦୀ ସାଧକ, ଅଧ୍ୟାତ୍ମବାଦୀ ସାଧକ, ଅଧ୍ୟାତ୍ମ ଚେତନାଯୁକ୍ତ ସାଧକ, ସେ ତାର ଶିକାର କାହାକୁ କରିବ? ନାଇଁ ଭଗବାନଙ୍କୁ। ମାନେ ପାଇଲେ ଯାଇ ଛାଡ଼େ। କେତେ ଚମତ୍କାର ବର୍ଣ୍ଣନା, ତୁଳନା ଏଠାରେ ଦେଖନ୍ତୁ। ପ୍ରଭୁ କହୁଛନ୍ତି କ୍ୱେଷ୍ଟିଂ ଫର୍ ଗଡ୍, ଭଗବାନଙ୍କୁ ପାଇବା ପାଇଁ ଏକ ସନ୍ଧାନରତ ଶିକାରୀ ରୂପରେ ଏକ ଚମତ୍କାର ଶିକାର। ଭଗବାନଙ୍କୁ ଏଠାରେ ଶିକାର ଭାବରେ, ପ୍ରେ ଭାବରେ ବର୍ଣ୍ଣନା, PREY, ପ୍ରେ। ଭଗବାନ ହେଉଛନ୍ତି ସେଇ ଶିକାର ଯାହାକୁ ସେ ପ୍ରାପ୍ତ କରିବେ। କ୍ୱେଷ୍ଟିଂ, କ୍ୱେଷ୍ଟିଂର ଅର୍ଥ ହେଉଛି ପୁରା ଅନ୍ତର ଭିତରୁ ଚାହିଁବା, ଜିତଖୋର ଭାବରେ ଚାହିଁବା, ନଛୋଡ଼ବନ୍ଧା ଭାବରେ ଚାହିଁବା। Questing for God as for a splendid prey, he mounted, ସେ ଆରୋହଣ କରିଗଲେ। ଆରୋହଣ କଲେ ମାନେ ଏଠାରେ କୌଣସି ସୋପାନ ନାହିଁ, ଚଢ଼ୁନାହାନ୍ତି। କେମିତି ଆରୋହଣ କଲେ, କେମିତି ଉର୍ଦ୍ଧ୍ୱକୁ ଗଲେ, ଚେତନାର ଉର୍ଦ୍ଧ୍ୱକୁ କେମିତି ଗଲେ? He mounted burning like a cone of fire. ଏକ ଅଗ୍ନିଶିଖା ପ୍ରଜ୍ୱଳିତ ହେବା ସଦୃଶ ସେ ତାଙ୍କର ଚେତନାକୁ ଉର୍ଦ୍ଧ୍ୱାଭିମୁଖୀ କଲେ। କେବଳ ମାତ୍ର ଏକ ଅଭୀପ୍ସା ତାଙ୍କର, ଭଗବାନଙ୍କୁ ପ୍ରାପ୍ତ କରିବେ। Questing for God as for a splendid prey, he mounted burning like a cone of fire. ଏଇଟା ଥିଲା ଅଶ୍ୱପତିଙ୍କର ଆରୋହଣ। ଏବଂ ଏଇଭଳି ଏକ ମୁକ୍ତି, ସ୍ପିରିଟ୍ସ ଫ୍ରିଡମ୍ ଆଣ୍ଡ, ଆମେ ଯେଉଁଟା କହୁଛୁ the spirit's freedom and greatness, spirit's ଫ୍ରିଡମ୍କୁ ଯଦି ଆମେ ଆସିବା, ଏଇଭଳି ଏକ ମୁକ୍ତି to a few is given that God like rare release. God like, ଦେବୋପମ, ଦେବୋପମ ଏଇଭଳି ଏକ ମୁକ୍ତି କ୍ୱଚିତ କାହାକୁ କେତେବେଳେ ପ୍ରାପ୍ତ ହୋଇଥାଏ। ଏହା ସର୍ବଜନ ପ୍ରାପ୍ତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ରହିନାହିଁ, ସମସ୍ତଙ୍କୁ ପ୍ରାପ୍ତ ହେବ ନାହିଁ। ଏବଂ ସେଇ ଅନନ୍ୟ, ସମ୍ପୂର୍ଣ୍ଣ ଭିନ୍ନ, ପଟାନ୍ତରହୀନ, ବିରଳ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଅଶ୍ୱପତି, ଯାହାଙ୍କୁ ଏକ ଗଡ୍ ଲାଇକ୍ ରିଲିଜ୍ ପ୍ରାପ୍ତ ହେଉଛି, ଏକ ଦେବୋପମ ମୁକ୍ତି ପ୍ରାପ୍ତ ହେଉଛି। ଅର୍ଥାତ୍ ଅଶ୍ୱପତିଙ୍କର ଆତ୍ମା ବର୍ତ୍ତମାନ ସକଳ ବନ୍ଧନରୁ ମୁକ୍ତ ହେଉଛି, ସକଳ ଆବେଷ୍ଟନୀରୁ ମୁକ୍ତ ହେଉଛି, ପାର୍ଥିବ ଚେତନାର ସର୍ବୋଚ୍ଚ ଶିଖରକୁ ଅତିକ୍ରମ କରି ଭଗବତ ଅଭିମୁଖୀ ଏକ ଦିବ୍ୟ ଶିଖର ଅଭିମୁଖେ ଆରୋହଣ କରି ଚାଲିଛି। ଭଗବାନଙ୍କୁ ପାଇବା ପାଇଁ ଭିତରେ ଏକ ତୀବ୍ର ଜିଜ୍ଞାସା ଧରି ଅଶ୍ୱପତିଙ୍କର ଚେତନା ଛୁଟି ଚାଲିଛି, ଆତ୍ମା ମୁକ୍ତ ହୋଇଛି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧିବେଶନର ଆଲୋଚନା ଆମେ 80 ପୃଷ୍ଠାର 3 ନମ୍ବର ଲାଇନରୁ ଆଗେଇ ନେବା।